ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ପଣସ କାଟୁଛେଁ। ଆଜ ଟିକେ ରାନ୍ଧମା ପଣସ। ପଣସକେ ତରକାରୀ ନାଇଁ ବନାଏ ଆଜ ମୁଇଁ, ଏଟାକେ କର୍ମି ଆଜ ଫ୍ରାଏ କର୍ମା। ପଣସ ଫ୍ରାଏ ବହୁତ ଭଲ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା କଅଁଲି ପଣସ ଏ କହୁନ୍ ତ, ଏନ୍ତା କଅଁଲି ପଣସରେ ହିଁ ଭଲ୍ ହେସି। ଆଉ ମଞ୍ଜିଟା ପୁରା ସେ ବତରି ଯିବା ନା, ଭଲ୍ ନାଇଁ ଲାଗେ। ତ ଏଇଟା କଅଁଲି ପଣସ ଗୋଟେ ଆଣିଥିଲେ ବେଲେ ଏଇଟା ଭାବିଲି କେତେ ତରକାରୀ ଖାଇବେ, 2-3 ଦିନ ତରକାରୀ ଖାଇଦେଲୁନ ନା, ତ ଭଲ୍ ନାଇଁ ଲାଗ୍ବାର୍, ତରକାରୀ ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍ କହୁନ୍ ତ। ନାଇଁ ତ ମୋତେ ଆକ୍ଚୁଆଲି ପଣସ ତରକାରୀ ବହୁତ ଭଲ୍ ଲାଗ୍ସି। ତ ଏଇଟାକେ କର୍ମା ଫ୍ରାଏ, ସେଥିର୍ଲାଗି ଏଇଟା ମୁଇଁ ପତଲା ପତଲା କରି କାଟି ଦଉଛେଁ। ଆଉ ଏଇଟା କଅଁଲିଟା ନା, ତ ଅଠା ବି ବେଶୀ ନାଇଁ ବାହାରବା। ଅଠା ବାହାରିଲେ ମୁଇଁ କାଟି ବିଲକୁଲ ନାଇଁ ଜାନେ, ପୁରା ସବୁ ଲଟପଟ କରିଦେସି। ଏଇଟା ତେଲ୍ ଦେଇ ଦେଇକରି ଏଇଟାକେ କାଟି ଦଉଛେଁ। ଆଉ କଅଁଲିଟା ବୋଲି ଏଇଟା କାଟି ଜାନୁଛେଁ, ଆଉ ଟିକେ ମାନେ ସେନ୍ତା ଟାଣୁଆ ହେଇଯାଇଥିସି ନା, ତ କାଟି ଜାନେ ନାଇଁ, ଛିଲକା ଛୁଲକି ବି ବାହାର କରି ନାଇଁ ଜାନେ ଭଲସେ। ନାନୀକେ କଟେଇ କହେସି, ତ ସେ ନାନୀ ନାଇଁ ଥାଇ ବେଲେ ଏଇଟା ମୁଇଁ କାଟି ପକଉଛେଁ। ଆଉ ବଢ଼ିଆ ସେ କଟିଗଲା ବି। ଆଉ ଏଇଟା ନା ଗରମ ବି ବହୁତ ହଉଛେ ବେଲେ ନା ମୁଇଁ ସୁଟ୍ ବି କର୍ବାକେ ବହୁତ ଅସୁବିଧା ହଉଛେ ମତେ। ତ ଭିଡ଼ିଓ ମାନେ ବି ପୁରା ରେଗୁଲାର ଦେଇ ନାଇଁ ପାରବାର୍ ନ, ଭିଡ଼ିଓ ବନେଇ ତ ନାଇଁ ପାରବାର୍ ନି, ତ ଦେମି କାଣା? ଆଉ ଭିଡ଼ିଓ ବନାଲେ ବି ଏଡ଼ିଟିଂ ଫେଡ଼ିଟିଂ କଲା ବେଲେ ବି ବହୁତ ପ୍ରୋବ୍ଲେମ୍ ହଉଛେ। ଲାଇନ୍ ବି ଖରା ମାସ ହେଲା ଦିନୁ ବହୁତ କରେଣ୍ଟ କାଟୁଛେ, ତ ସେଇଟା ବି ଅସୁବିଧା ହଉଛେ। ଆଉ ଦେଖୁନ୍, ଏଇଟା ମୁଇଁ ମାଖନ୍ ଶାଗ୍ ବସେଇଥିଲି ଏଇଟା ଏଥିରେ, ସରି, କାଣା କହ, ମାଖନ୍ ଆଉ ଶାଗ୍କେ ସିଝେଇ ଦେଇଥିଲି। ମାଖନ୍ ଶାଗ୍ ଟିକେ ସିଝି ଆସିଲା ବେଲେ ଏଇଟା କଡିକେ ଧୋଇ ଧୁଆ କରି ଲଗେଇ ଦେଇଥିଲି। ଏଥିରେ ଲଗାଲେ ବି କଡି ହେସି, ଆଉ ସିଝି ସାରିଲା ପରେ ସନ୍ତୁଲି କରି ଲଗାଲେ ବି ହେସି। ବାକି ମୁଇଁ ଏଥିରେ ଦେଇଦେସି, ଆଉ କେବେ କେବେ ସନ୍ତୁଲି କରି ବି ଦେସି, ବାକି ଏଥିରେ ବି ଦେଇଦେଲେ ହେସି। ତ ଏଇଟା ଦେଖୁନ୍, ମାଖନ୍ ଶାଗ୍ ମାଖନ୍ ସବୁ ସିଝିଗଲାନ, ମସ୍ତ ସିଝି ଯାଇଛେ। ତ ମା'କେ ନା ମାଖନ୍ ଶାଗ୍ ବହୁତ ପସନ୍ଦ ଲାଗ୍ସି, ତ ମେନଲି ତାଙ୍କର୍ ଲାଗି ହିଁ ମୁଇଁ ପ୍ରାୟ ରାନ୍ଧସି ମାଖନ୍ ଶାଗ୍। ମାଖନ୍ ଶାଗ୍ ମିଲଲେ ନା ଛାଡ଼େ ନାଇଁ, ମା ଲାଗି ରାନ୍ଧି ଦେସି ଏଇଟା। ଆଉ ଏଇଟା ପରଜି ଦଉଛେଁ ମାଖନ୍ ଶାଗ୍, ଲେସୁନ୍ ଆଉ ମିର୍ଚା ଦେଇକରି ଶାଗ୍କେ ପରଜି ଦେମା। ଆଉ ଯଦି ବି ନାଇଁ କଡି ଲଗେଇଥିବେ ନା, ସେ ଲେସୁନ୍ ଯେନ୍ ଲାଲ୍ ହେଲା ହେତ୍କି ବେଲେ କଡି ଟିକେ ଟିକେ ଭାଜି ଦେଇକରି ତାପରେ ମାଖନ୍ ଶାଗ୍କେ ଲଗେଇଦେଲେ ବି ହେସି। ବାକି ମୁଇଁ ଆଗରୁ ସିଝେଇ ଦେଇଥିଲି, ସେଥିର୍ଲାଗି ନାଇଁ ସନ୍ତୁଲି। ଆଉ ଦେଖୁନ୍, ଏଇଟା ମାଖନ୍ ଶାଗ୍ ହେଇଗଲା ରେଡ଼ି। ବହୁତ ଭଲ୍ ଲାଗୁଥିଲା ମାଖନ୍ ଶାଗ୍। ମୁଇଁ ଆକ୍ଚୁଆଲି ଇନକେ ଆସ୍ଲା ପରେ ମାଖନ୍ ଶାଗ୍ ଖାଇଛେଁ। ମୋର୍ ଜୀବନରେ କେବେ ମୁଇଁ ମାଖନ୍ ଶାଗ୍ ହିଁ ନାଇଁ ଖାଇଥାଇ। ମାଖନ୍ ଶାଗ୍, ମାଖନ୍ର କୌଣସି ଆଇଟମ୍ ବି ନାଇଁ ଖାଏ, ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ବାକି ଇନକେ ଆସ୍ଲା ପରେ ବହୁତ କିଛି ଶିଖିଗଲି ବି, ଖାଉଛେଁ ବି। ଆଉ ତାପରେ ଦେଖୁନ୍, ଏଇଟା ସରି, ପଣସକେ ସିଝେଇଦେମା। ଏ ପଣସ ଦେଖୁନ୍, ଏନ୍ତା ପତଲା ପତଲା କାଟିଥିଲି ଆଉ ପାଣି ଟିକେ ଫୁଟେଇ ଦେଇଛେଁ ସିଝାବାର୍ ଲାଗି। କୁକର୍ରେ ସିଝାବାର୍ କଥା ଯେ କୁକର୍ରେ ନା, କୁକର୍ ପୁରା ଚିଟିଆ ଚିଟିଆ ହେସି ନା, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଏଇଟା ସିଝେଇଛେଁ। ପତଲା ପତଲାଟା ତ କଢ଼େଇରେ ବି ସିଝେଇବା କହିକିରି କଢ଼େଇରେ ସିଝେଇ ଦଉଛେଁ। ଆଉ ଏଇଟା କଢ଼େଇରେ, ସରି, ପାନିରେ ହଳଦୀ ଟିକେ ଦେଇଦେଲି, ଆଉ ସେଥିରେ ନୁନ୍ ଟିକେ ଦେଇଥିଲି, ନାଇଁ ଦେଖେଇନ। ନୁନ୍ ବି ଟିକେ ଦେଇଦେବେ। ନୁନ୍ ଦେଲେ ସେଟା ପୁରା ଭଲସେ ସେଥିରେ ମିଶିଥିସି ନା, ଭଲ୍ ଲାଗ୍ସି। ଆଉ ପଛେ ନୁନ୍ ଦେବେ ନା, ଭିତର ଟିକେ ଭେଦେନେ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ଦେଇକିରି ଢାପିଦେମା ଗୋଟେ କିଛି ସିଝାବାର୍ ଲାଗି। ଆଉ ଏଇଟା ନା ଦେଖୁନ୍, ବେଶୀ ଟିକେ ସିଝିଗଲା କହୁନ୍ ତ। ମୁଇଁ ଟିକେ ପଲେଇଗଲି, କାମ୍ ଟିକେ ଥିଲା ବେଲେ ବାହାରେ ଟିକେ ପଲେଇଗଲି। ମା ଟିକେ ଦେଖବ ଗୋ କହିଲି ବେଲେ ଇଆଡ଼େ ମା ଜାନି ନାଇଁ ପାରିଲେ, ପୁରା ବହୁତ ସିଝେଇ ଦେଲେ ବେଲେ ଟିକେ ଖଣ ଖଣ ହେଇଯାଇଛେ। ସେଥିରେ ଦେଇଦେଲି, ହେଟା ଥଣ୍ଡା ହେଲା ପରେ ସେଥିରେ ଦେଇଦେଲି ଆରାରୁଟ୍ ପାଉଡ଼ର, ହଳଦୀ ଆଉ ମିର୍ଚା ଗୁଣ୍ଡା ଦେଇଦେଲି। ଆଉ ସେଥିରେ ନୁନ୍ ଟିକେ ଦେଇଦେମା। ଆଉ ଏଇଟା ବଟା ମସଲା ଟିକେ ଦେଇଛେଁ। ବଟା ମସଲା ବଦଲାରେ ଅଦା ଲେସୁନ୍ ପେଷ୍ଟ ଆକ୍ଚୁଆଲି ଦେବାର୍ କଥା, ତ ମୋର୍ ପାଖେ ବଟା ମସଲା ଥିଲା ବେଲେ ବଟା ମସଲା ଦେଇଦେଲି। ଆଉ ଆପଣ ଅଦା ଲେସୁନ୍ ପେଷ୍ଟ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ନୁନ୍ ଦେଇଦେଲି ଏଇଟା ଦେଖୁନ୍, ଆଉ ବଢ଼ିଆ ସେ ମିଶେଇଦେମା ଏଇଟାକେ। ଆଉ ଏଥିରେ ନା ସେ କାଣା କହେସନ୍ ନା, କାଣା କହୁଥିଲି, ଚାଉଲ୍ ଚୁନା ଦେଇକରି ବି ବାଟ୍ଲେ ନା, ସରି, ଭାଜ୍ଲେ ନା ହେସି। ତ ମୁଇଁ ଆରାରୁଟ୍ ପାଉଡ଼ର ହିଁ ଦେଇଛେଁ। ଆଉ ଏଇଟାକେ ମୁଇଁ ତାୱାରେ ହିଁ ଭାଜ୍ଲି, ବେଶୀ ସିଝି ଯାଇଥିଲା ନା, ଯେନ୍ତାକି ଆପଣମାନଙ୍କୁ କହିଲି, ବେଶୀ ସିଝି ଯାଇଥିଲା ବେଲେ ବିଲି ଯାଉଥିଲା ଟିକେ। ତ ଏଇଟା ଯଦି ତେଲରେ ମାନେ କଢ଼େଇରେ ଛାନବେ ନା, ତ ଆହୁରି ସିଝିଯିବା ବୋଲିକିରି ମୁଇଁ ନାଇଁ ଛାନିନ, ଏଇଟା ତାୱାରେ ହିଁ ତେଲ ଦେଇକିରି ଭାଜିଦେଲି। ଲେକିନ୍ ବଢ଼ିଆ ମସ୍ତ ହେଇଥିଲା, ବହୁତ ଟେଷ୍ଟି ଥିଲା।
ଏନ୍ତା କେବେ ଭାଜିକରି ଦେଖିବେ, ବହୁତ ଭଲ୍ ଲାଗ୍ସି ପଣସ ଭଜାଟା ବି କିନି। ପଣସ ତରକାରୀ ବି ଭଲ୍ ଲାଗ୍ସି, ପଣସ ଭଜା ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଇଜି ବି ଏ, ମସ୍ତ ଭାଜିଦେବେ ବି। କିଛି ଯଦି ଘରେ ମାନେ ଚନାଚୁନି ନା ବତୁରେଇଥିବେ, କିଛି ନା କରିଥିବେ ନା, ତ ଏଇଟା ଦେଇକି ଏନ୍ତା କରି ଭାଜିଦେଲେ ବି ନା ବହୁତ ହିଁ ଭଲ୍ ଲାଗ୍ସି। କେବେ ଭାଜିକରି ଦେଖିବେ। ଆଉ ମୋର୍ ନାନୀକେ ନା ପଣସ ଭଜା ବହୁତ ଭଲ୍ ଲାଗ୍ସି। ତ ପଣସ ଭାଜୁଥିଲି ଆଉ ନା ମୋର୍ ନାନୀକେ ମତେ ସୋର୍ ପଡ଼ିଗଲା। ଆଉ ମୋର୍ ନାନୀ ପଣସ ଭଜା ଖାଇବାର୍କେ ବହୁତ ପସନ୍ଦ କରସନ୍। କାଁ କରବେ, ସେ ତ ହଷ୍ଟେଲରେ ରହୁଛନ୍ ନା, କାଁ କର୍ମା କହୁନ୍? ପାଖେ ପୁଖା ହେଇଥିତା ନା, କେତେବେଲେ କେଲେ ଭଲ୍ ମନ୍ଦଟେ ରାନ୍ଧଲେ ନେଇ ଦେଇ ହେଇତା। ହେତ୍କି ଦୂର୍କେ ଆଉ ଥୋଡ଼େ ନ ନେଇ ଦେଇ ହେଇ ପାର୍ବା କେଁ? ବାକି ନା ମତେ ଏନ୍ତା ମୋର୍ ନାନୀ ଖାଇଲା ଜିନିଷ୍ ମାନେ କେବେ କର୍ମି ନା, ବହୁତ ମନେ ପଡ଼୍ସି ମତେ। ସତ୍ କହେବାର୍କେ ଗଲେ ମାଛ୍ ମୁଚା ରାନ୍ଧ୍ମି ବେଲେ ମାଛ ମୁଡ଼୍ ଆଉ ଲେଞ୍ଜ୍ ମୋର୍ ନାନୀ ବହୁତ ପସନ୍ଦ କରସନ୍। ତ ଆମେ ଯେବେ ତ ଆନ୍ସୁଁ ଗୁଟେ ମାନେ ଗୁଟାଟା କଟେଇ କରି ଆନ୍ସୁଁ, ତ ମୁଡ଼୍ ଲେଞ୍ଜ୍ ତ ଦେବା ହିଁ ଦେବା।
ନାଇଁ ଦେଲା ଯାଇଛି କେନ୍।
ତ ସେଟା ଦେଖିଲେ ନା ମତେ ବହୁତ ମନେ ପଡ଼୍ସି। ମୋର୍ ନାନୀ ବହୁତ ପସନ୍ଦ କରସନ୍ ମୁଡ଼୍ ଆଉ ଲେଞ୍ଜ୍ ମାଛ୍ର ଖାଇବାର୍କେ। ଆଉ ମାନେ ପିସ୍ଟା ପଛେ ଏତେ ପସନ୍ଦ ନାଇଁ କରନ୍, ଆଉ ସେଟା ବହୁତ ପସନ୍ଦ କରସନ୍। ଆଉ ଦେଖୁନ୍ ତ, ଭାଜୁଥିଲି ଆଉ ଲାଇନ୍ ନା ପଲେଇଗଲା। ଆମର୍ ଇନ ଏଇଟା ହଉଛି ସମସ୍ତଙ୍କର୍ ନ ବଡ଼୍ ସମସ୍ୟା ହଉଛି କରେଣ୍ଟଟା। ଆମର୍ ଇନ ବହୁତ ଯାଏସି କରେଣ୍ଟ। ତ ଏଇଟା ଚାର୍ଜରରେ ଭଜାଭୁଜିକୁ ଚାର୍ଜର ମାରି ଦେଇଥିଲି, ଲଗେଇକିରି ଏଇଟା ଭାଜୁଥିଲି।
ନା ତ ଟିକେ।
ଅନ୍ଧ୍ରିଆ ଅନ୍ଧ୍ରିଆ ଟିକେ ଦେଖାଯାଉଥିବ ଆପଣମାନଙ୍କୁ।
ଫଟୋ ଉଠେଇନି।
ଦେଖୁନ୍, ଏଇଟା ପଲଟେଇ ଦେଲା ପରେ ଲାଲ ଜର ଜର ମସ୍ତ ଦିଶୁଥାଏ। ଏଥିରେ ନା ଯଦି ସେ ଯେନ୍ ଫୁଡ଼୍ କଲର୍ ନାଇଁ ଥିସି କେଁ, ଛାନସନ୍ ବେଲେକି ଫୁଡ଼୍ କଲର୍ ବି ଟିକେ ଦେଇଦେବେ ନା, ମସ୍ତ ଆଉ ପୁରା ଲାଲ ଦେଖାଯାଏସି। ବାକି ମୁଇଁ ଫୁଡ଼୍ କଲର୍ ନାଇଁ ଦେଇ। ଆଉ ଫୁଡ଼୍ କଲର୍ ଦେବେ ନା ପୁରା ମାନେ ସେ ମଞ୍ଚୁରିଆନ୍ ଟାଇପ୍ର ପୁରା ଏକଦମ ଲାଲ ଟକ୍ ଟକ୍ ଦେଖାଯାଉଥିସି, ବଢ଼ିଆ ଦିଶସି। ତ ନାଇଁ ଦେଇନ ମୁଇଁ ସେଟା। ଥିଲେ ସେଟା ଟିକେ ଦେଇଦେବେ ନା, ବଢ଼ିଆ କଲର୍ ଆଏସି, ଭଲ୍ ଦେଖାଯାଏସି ଛାନବେ ବେଲେ କହୁନ୍ ତ।
ସେ ଗୋଟେ ଗୋଟେ କିନି ସେ ଅଣ୍ଡାର ସେ ମାଛର ଅଣ୍ଡା ବାଗି ଦିଶୁଛି।
ଏନ୍ତା ଭଜା ଭୁଜିରେ ଏମିତି ଦେଖୁନ୍ ତ ଲାଲ ହେଇଯାଉଛି, ବଢ଼ିଆ ଦିଶୁଛି। ଯେତେବେଳେ ଭଜା ହେଇ ସାରିଲା ପରେ ନା ମସ୍ତ ପୁରା ନାଇଁ କହୁନ ସେ ଏନ୍ତା ଦିଶୁଥାଏ, ମାଛ ଭଜା ଭଳିଆ ଦେଖାଯାଉଥିଲା ପୁରା। ସେ ବଡ଼ ବଡ଼ ପିସ୍ ମାଛ ଯେନ୍ କଟିଂ କରାହେଇଥିସି ନା, ତାର ଭଜା ବନାସୁଁ ଯେନ୍ ଜାକି ଜାକି କରି, ହେନ୍ତା ଦେଖାଯାଉଥିଲା, ବଢ଼ିଆ ଦେଖାଯାଉଥାଏ। ତ ଏଇଟା ଭଜା ହେଇଗଲା ରେଡ଼ି ଆମର୍ ପଣସ ଭଜା। ଆଉ ଏଇଟା ଗରମ ଗରମ ଖାଇବେ ନା ହିଁ ଭଲ୍ ଲାଗ୍ସି। ଏଇଟା ଥଣ୍ଡା ହେଇଗଲା ପରେ ତ ଲେସରେଇ ଯାଏସି। ଆରାରୁଟ୍ ପାଉଡ଼ର ଦିଆ ହେଇଥିଲେ ତ ହେଇଟା ଗୋଟେ ଥଣ୍ଡା ହେଇଗଲେ ଲେସରେଇ ଯିବା। ବାକି ନା ଆମେ ଏଇଟା ଗରମ ଗରମ। ନିନି ତ ଆଜି ଯାଉଛେ ଗୋଟେ ବିହାଘର ତାର୍ ଦିଦିମାନଙ୍କର୍ ସାଙ୍ଗେ, ତ ସେ ତ ନାଇଁ ଖାଏ, ଲେକିନ୍ ପଣସ ଭଜା ଖାଇମି ମା ରଖିଦେଇଥିବ କହିଛି। ଦେଖୁନ୍ ଏଇଟା କେନ୍ତା ମସ୍ତ ଦେଖାଯାଉଛି ପୁରା, ମାନେ ଦେଖିଥିଲେ ଲାଲ ବାହାରି ଯିବା। ଏ ପୁରା ମାଛ ଭଜା ଭଳିଆ ଦେଖାଯାଉଛି। ତ ନିନି ମୁଇଁ ରାନ୍ଧା ରୁନ୍ଧି ସାରିଦେଲି ଆଉ ନିନିକି ଇଟା ବଟାମି ତା ଗୋଟେ ବିହାଘରଟେ। ଇ ଗାଁର ପାଖେ ପାଖେ ମୁଇଁ ହେନ୍ତି ବିହାଘର ବଗେରେ ତ ଯାଉନାହିଁ, ଆଜ୍ଞା ବି ଯିବାର୍ କେତେ ପସନ୍ଦ ନାଇଁ କରନ୍। ତ ନିନି ଟିକେ ବଡ଼ ହେଲାନ ଯେହେତୁ ତାର୍ ଦିଦିମାନଙ୍କ ସାଙ୍ଗେ, ତାର୍ ଦିଦିମାନେ ଏଠି ଯାଉଥିଲେ, ତ ତାର୍ ଦିଦିମାନଙ୍କ ସାଙ୍ଗେ ମୁଇଁ ତାକେ ପଠେଇ ଦଉଛେ ବିହାଘର।
देखिए हमारा गिफ्ट।
ହାଏ କର ଟିକେ ରେ।
ଆଉ ଦେଖୁନ୍, ଏଇଟା ମୋର୍ ଭାଞ୍ଜି ମାନେ, ଆଉ ହେଟା ଗୋଟେ ନନ୍ଦଟେ ହେବେ, ଆପଣମାନେ ଜାଣିଥିବେ।
ତୁଇ ପଳେଇ ଆଇଲୁ ନା?
ଆଉ ହେଟା ଗୋଟେ ଆଉ ଗୋଟେ ଝିଅ ଆଉଛନ୍ ପାଖର୍। ଆଉ ଏଇଟା ନିନି, ଆଉ ସେ ଆମର ଅରୁଣା, ମୋର୍ ଅନ୍ନା ଭାଞ୍ଜି ବାହାରିବେ, ସେ ରେଡ଼ି ହଉଛନ୍, ତାକୁ ହେଥିଲାଗି ଟାକିଛନ୍ ଏମାନେ।
ଗଲା ଧରିକି।
ଆଉ ରେଡ଼ି ହେଲା ପରେ ଏମାନେ ଯିବେ ବିହାଘର, ଆମେ କର୍ମୁ ଖାନା ପିନା।
ବାଇକ୍ ଚଲଉଥିଲେ ଭାଇ।
ଆଉ ଦେଖୁନ୍, ଏଇଟା ଟିକେ ସୁଟ୍ କରିଥିଲି ବେଲେ ମୋର୍ ଭାଞ୍ଜି ମାନେ ପୋଜ୍ ଦଉଛନ୍।
ଦେଖ, ସବେ ପାଞ୍ଚ ଜଣ ଗୋଟେ ଫଟୋ ହେଇଯିବ।
ଆଉ ଦେଖୁନ୍, ମୋର୍ ଅନ୍ନା ଭାଞ୍ଜି ପଲେଇ ଆସିଲେ।
ଦେଖ ଗୋ ନା, ତମେ ନାଇଁ ଥାଇ, ତମେ ନାଇଁ ଥାଇ ଆସ।
ତ ଏଇଟା ସମସ୍ତେ ବାହାରିକିରି ଯାଉଛନ୍। ନିନିର୍ ଖାନା ପିନା ସେନ ହେବା। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ମୁଇଁ ଗୋଟେ ଜାଗା ଯିବାର୍ ଲାଗି ଆକ୍ଚୁଆଲି ବାହାରୁଥିଲି, ତ ଆଜ୍ଞା ରେଡ଼ି ନାଇଁ ହେଇଥାଇନ, ତ ମୁଇଁ ଏଇଟା କପଡ଼ା କୁପଡ଼ି ଚଉତି ଦଉଥିଲି। ମୁଇଁ ରେଡ଼ି ହେଇଯାଇଥିଲି ନ, ମୁଇଁ ବରଂ ରେଡ଼ି ହେଇଯିମି, ଆଜ୍ଞା ରେଡ଼ି ହେବାରଟା ଲାଗିଛେ। ଆମେ ଯେନ୍କେ ବି ଯିମୁ ନା, ଦୁଇ ମାଝି ପଛେ ରେଡ଼ି ହେଇଥିମୁ। ଆଜ୍ଞା ହେନ୍ତା ନାଇଁ କିଛି ଏନ୍ତା ନାଇଁ ହନ୍, ବାକି ପୁରା ଧୀର ସ୍ଥିର କାମ କରୁଥିବେ ନା, କେତେବେଲେ ଛାଡ଼ନ୍ ନି। ଲେଟ୍ରେ ବାହାରିବେ, ଆମେ ବାହାରି ସାରମୁ, ତାପରେ ସେ ରେଡ଼ି ହେବା ଷ୍ଟାର୍ଟ କରିବେ, ତ ଲେଟ୍ ହେବା ହିଁ ହେବା। ଆଉ ଆମେ ବାହାରୁଥିଲୁ ବେଲେ ନା ବାଟେ ବିଲେଇଟା ପୁରା ଶୁଇଛେ, ଲାଙ୍ଗ ଛାଡ଼ିକରି ପୁରା ବେଫିକର ଶୁଇଛେ ଗରମରେ। କାଁ କରିବେ, ଇନ ଥଣ୍ଡା ଲାଗ୍ସି ବେଲେ ଶୁଇଛେ। ତାହେଲେ ଭିଡ଼ିଓଟା ଆଜି ଇନ ରଖମା, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।